ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ସରକାର ଆଣିଦେଇଛନ୍ତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପିଏମ୍ କିଷାନରେ ବନ୍ଦ ହେଲା ଏହିସବୁ ସେବା, ଅନେକ ଚାଷୀଙ୍କ ଉପରେ ପଡ଼ିବ ପ୍ରଭାବ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ସରକାର ବନ୍ଦ କରିଦେଇଛନ୍ତି। ଏହାର ବନ୍ଦ ହେତୁ କୋଟି କୋଟି ହିତାଧିକାରୀ ସେମାନଙ୍କ ସ୍ଥିତି ଯାଞ୍ଚ କରିବାରେ ଅସୁବିଧା ହେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ ଜଡ଼ିତ କୃଷକଙ୍କ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହା ସହିତ ସେମାନଙ୍କର ତଥ୍ୟ ସୁରକ୍ଷିତ ରହିବ, କିନ୍ତୁ ସେହି ସମୟରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଏଠାରେ ପରିବର୍ତ୍ତନ କରନ୍ତୁ। ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ ପରେ କୃଷକମାନେ ନିଜର ସ୍ଥିତି ଯାଞ୍ଚ କରିପାରିବେ, ଯେପରି ଆବେଦନର ସ୍ଥିତି କ'ଣ, ବ୍ୟାଙ୍କ ଆକାଉଣ୍ଟରେ କେତେ କିସ୍ତି ଆସିଛି। ଏହା ପୂର୍ବରୁ ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଯେକୌଣସି କୃଷକ ତାଙ୍କର ଆଧାର ନମ୍ବର, ମୋବାଇଲ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରି ସ୍ଥିତି ସୂଚନା ପାଇପାରିବେ। ବର୍ତ୍ତମାନ ଅତ୍ୟାଧୁନିକ ପରିବର୍ତ୍ତନ ହେତୁ ଆପଣ ପିଏମ୍ କିଷାନ ପୋର୍ଟାଲରେ ମୋବାଇଲ ନମ୍ବରରୁ ଆପଣଙ୍କର ସ୍ଥିତି ଦେଖିପାରିବେ ନାହିଁ। ବର୍ତ୍ତମାନ ସେମାନେ କେବଳ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରୁ ସ୍ଥିତି ଜାଣିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୋବାଇଲ ନମ୍ବରରୁ ସ୍ଥିତି ଯାଞ୍ଚ କରିବାରେ ବହୁତ ସୁବିଧା ଥିଲା। ଏହି ସମୟରେ ଏହାର ଅସୁବିଧା ମଧ୍ୟ ଅନେକ ଥିଲା। ବାସ୍ତବରେ ଅନେକ ଲୋକ କାହାର ମୋବାଇଲ ନମ୍ବର ପ୍ରବେଶ କରି ସ୍ଥିତି ଯାଞ୍ଚ କରୁଥିଲେ। ଏହା କରିବା ପାଇଁ ସହଜ ଥିଲା, କାରଣ ମୋବାଇଲ ନମ୍ବର କାହା ପାଇଁ ସହଜରେ ଉପଲବ୍ଧ। ପ୍ରାୟ 12.5 କୋଟି ଲୋକ ପ୍ରଭାବିତ ହୋଇଥିଲେ। ଏହି ପରିବର୍ତ୍ତନର ପ୍ରଭାବ 12 କୋଟିରୁ ଅଧିକ ଚାଷୀଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାତଟି ପରିବର୍ତ୍ତନ ଘଟିଛି। କିଛି ଦିନ ପୂର୍ବେ ହିତାଧିକାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଥିଲା, ଯଦିଓ ଏହାକୁ କିଛି ଦିନ ଧରି ରଖାଯାଇଥିଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।